ଆଜି ରୋଷେଇ ଆଉ କ'ଣ କରିମି? ପୋଇ ଥିଲା, ପୋଇ, ବାଇଗଣ ଆଉ ଟମାଟୋ, ଡାଲମା ଟିକେ କରିଦେଉଛି। ପୋଇ ପକେଇନେ ଡାଲମାଟା ଭଲ ଲାଗିବ ନା? ମୋତେ ବହୁତ ଭଲ ଲାଗେ ପୋଇ ପକେଇଲେ ଡାଲମାଟା। ଆଉ ଶିମ ଆଳୁ ଭାଜିମି। ଆଜି ଆଉ କ'ଣ କରିବୁ? ପରିବା ତ ବହୁତ ରେଟ୍, ଖାଇ ହେଉନି କିଣିକି। ବାବାରେ, 60, 80, 70 ପରିବା। ବାଇଗଣ କିଲୋ 60, ବିଲାତି କିଲୋ 80। କ'ଣ କିଣିକି ଖାଇବୁ? ଯାହା ବି ହେଲେ 500 500 ଆଣିବାକୁ ପଡ଼ୁଛି। ଘରେ ଖାଇବୁ କ'ଣ ଆଉ? ଆଜି ଏ ପୁଅ ସ୍କୁଲ ଗଲାନି, ପୁଅ ଥଣ୍ଡା ପାଗ, ମୁଁ ଯିବିନି ସ୍କୁଲକୁ, ପଚା ଅଣ୍ଡା ଖାଇବାକୁ ଯିବି। ସ୍କୁଲ ପଚା ଅଣ୍ଡା ଦେଉଛନ୍ତି ନା? ଆଉ ସ୍କୁଲ ଗଲାନି, ପାଟି ବି କରୁଛି ତାପରକୁ। ସେ ତାର ରାଗିକି ଘରେ ଶୋଇଛି। ଥଣ୍ଡା ପାଗ, ମୁଁ ସ୍କୁଲ ଯିବିନି, ଶୋଇଛି। ମୋ ପୁଅ ହସୁଛି କହିଲା ବେଳକୁ। କହୁଛି ସ୍କୁଲ ଯିବୁ ପଚା ଅଣ୍ଡା ଖାଇବାକୁ, ସେଥିପାଇଁ ସ୍କୁଲ ଗଲାନି। କହିଲେ ନାଜ ମାଡୁଛି ତାକୁ। ଭିଡ଼ିଓ କଲା ବେଳକୁ ତାକୁ ନାଜ ମାଡୁଛି, ପଳେଇ ଯାଉଛି କୁଆଡ଼େ ଦେଖ।